କରୋନା ମହାମାରୀର ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ସମସ୍ତଙ୍କ ମନରେ କରୋନାକୁ ନେଇ ଭୟ ଅଛି। ତ ଠିକ୍ ସେତିକି ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ବୋଲି ସମ୍ମାନିତ କରିଛନ୍ତି ଏବଂ ଆଗଧାଡ଼ିର କରୋନା ଯୋଦ୍ଧା ବୋଲି କହିଛନ୍ତି, ଯଦି କହିବା ଢେଙ୍କାନାଳ ସାମ୍ବାଦିକ ସଂଘ ତରଫରୁ ଏଇ ଯେଉଁ କରୋନା ମହାମାରୀ ସମୟରେ ସମସ୍ତଙ୍କୁ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କଥା କୁହନ୍ତୁ, ସଚେତନ କଥା କୁହନ୍ତୁ, ମାସ୍କ ବଣ୍ଟନ କଥା କୁହନ୍ତୁ, ସବୁ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ରକ୍ତ ଭଣ୍ଡାରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି, ହେଉଛି ସେ ସ୍ବେଚ୍ଛାକୃତ ରକ୍ତଦାନ ଶିବିରର ଦୃଶ୍ୟ। ଯଦି କହିବା କରୋନା ମହାମାରୀ ସମୟରେ ସମସ୍ତଙ୍କର କରୋନାକୁ ନେଇ ଭୟ ରହୁଛି, କିନ୍ତୁ ଆଗକୁ ଆସି ଲୋକମାନଙ୍କର ଯେଉଁ ଅସହାୟ ଲୋକ ରହିଛନ୍ତି ବା କରୋନାର ଯେଉଁ ରକ୍ତ ସଙ୍କଟ ଦେଖାଯାଇଛି, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ। ତ ଆମ ସହିତ ଅଛନ୍ତି ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସମ୍ପାଦକ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳକୁ। କ'ଣ କହିବେ, ଆଜି ଯେତେବେଳେ କରୋନା ମହାମାରୀ ଭିତରେ ଗୋଟେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ହେଇଛି, କ'ଣ ସେ ବାର୍ତ୍ତା ଦେବେ?
ବର୍ତ୍ତମାନ କରୋନା ଟାଇମ୍ରେ ସବୁ ଜିନିଷ ଲୋକଙ୍କର ଅସୁବିଧାରେ ହେଉଛନ୍ତି ସମସ୍ତେ, ଖାଇବାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ତା ଉପରକୁ ଯାହା। ମଣିଷ କେବଳ ଖାଇବା ପାଇଁ ହିଁ ବଞ୍ଚିଛି, ଖାଇବା ପାଇଁ ବଞ୍ଚିନି ମଣିଷ, ସବୁକିଛି କରିବା ପାଇଁ ବଞ୍ଚିଛି। ସାମ୍ବାଦିକ ସଂଘ ଗୋଟେ ଗଠନମୂଳକ କାମ କରିବା ପାଇଁ ସଦାବେଳେ ରହିଛି। ସାମ୍ବାଦିକ ସଂଘ ନାହିଁ ସାମ୍ବାଦିକମାନେ କେବଳ ଖାଲି ନ୍ୟୁଜ୍ ବାହାର କରିବେ, ଖବର ବାହାର କରିବେ, ସେଇଟା ନୁହଁ। ସାମ୍ବାଦିକମାନେ ଗଠନମୂଳକ କାମ ମଧ୍ୟ କରିବେ। ତ ବର୍ତ୍ତମାନ କୋଭିଡ଼ ଟାଇମ୍ରେ ସମସ୍ତଙ୍କର ବିଭିନ୍ନ ସବୁ ପ୍ରକାର ଅସୁବିଧା ହେଉଛି, ଖାଇବାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ସବୁ ଜିନିଷ ଉପରକୁ ତାହା ସବୁକିଛି ଅସୁବିଧା ହେଉଛି। ଏଇ ଅସୁବିଧାରେ କେମିତି ସୁବିଧା କରିପାରିବା ଲୋକଙ୍କୁ, ସେଇ ଦୃଷ୍ଟିକୋଣରୁ ଏକ ତ ଆମକୁ କରୋନା ଯୋଦ୍ଧା ଭାବରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ। ଯେଉଁଦିନଠୁ ଘୋଷଣା କଲେ ସେଇଦିନଠୁ ଆମ ସାମ୍ବାଦିକମାନଙ୍କର ଆଉ ଟିକେ ମନୋବଳ ବଢ଼ିଛି। ତେଣୁ ୟା ଭିତରେ ଆମେ 8-10 ଦିନ ଧରି ସାମ୍ବାଦିକ ସଂଘ ତରଫରୁ ଗରିବ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ତ ଏବେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବି ବହୁତ କମ୍ ରହୁଛି, କାହିଁକିନା ଲୋକମାନେ ଘରୁ ବାହାରୁନାହାନ୍ତି। ତେଣୁ ସାମ୍ବାଦିକ ସଂଘର ସଦସ୍ୟମାନେ ଚିନ୍ତା କଲେ ଯେ ଏଇ ସମୟରେ, ଏଇ କରୋନା ମହାମାରୀ ସମୟରେ ବ୍ଲଡ଼ ମଧ୍ୟ ଲୋକଙ୍କର ବହୁତ ଦରକାର। ତେଣୁ ଏହି ସମୟରେ ଆମେ ଯାଇକରି କିଛିଟା ବ୍ଲଡ଼ ଦେବା, ଯେତିକି ସମ୍ଭବ ଆମେ ସେତିକିଟା ଦେବା। ତେଣୁ ଆଜି ଆମେ ଏଠି ଆସିକି ବ୍ଲଡ଼ ବ୍ୟାଙ୍କରେ କ୍ୟାମ୍ପ କରିଛୁ, ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଯେତେ ଅଧିକରୁ ଅଧିକ ବ୍ଲଡ଼ ଆମେ ଏଠି ସଂଗ୍ରହ ହେଇପାରିବ।
ଆପଣ ଶୁଣୁଥିଲେ ସିଧାସଳଖ ଯେତେବେଳେ ସଭାପତି କହୁଥିଲେ ଯେ ସାମ୍ବାଦିକତା କେବଳ ଗୋଟେ ବୃତ୍ତି ନୁହେଁ, ଗୋଟେ ବ୍ରତ। ଏବଂ ଯଦି କହିବା କେବଳ ନ୍ୟୁଜ୍ କଲେକ୍ସନ୍ କରିବା ନୁହେଁ, ତା ସହିତ ମଧ୍ୟ ସମାଜ ପାଇଁ ବର୍ତ୍ତମାନ କରୋନା ମହାମାରୀରେ ଯେଉଁ କହିବା ଗୋଟେ ଏକ ପ୍ରକାର ଆଗଧାଡ଼ିରେ ସାମ୍ବାଦିକ ବୋଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିହାତି ଭାବରେ ସବୁ କାର୍ଯ୍ୟ କରୁଛନ୍ତି। ଆମ ସହିତ ସମ୍ପାଦକ ଅଛନ୍ତି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜିର ଏଇ ଯେଉଁ ଗୋଟେ ନିଆରା କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, କେମିତି କ'ଣ କହିବେ ଆଉ କ'ଣ ବାର୍ତ୍ତା ଦେବେ ଯେଉଁମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପଛଘୁଞ୍ଚା ଦେଉଛନ୍ତି ଟିକେ ଟିକେ?
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିଶ୍ରୁତିବଦ୍ଧ ଅଛି ଲୋକଙ୍କ ସେବା ପାଇଁ। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିଶ୍ରୁତିବଦ୍ଧ ଅଛି ଲୋକଙ୍କ ଅସୁବିଧା ସମ୍ମୁଖରେ ଠିଆ ହେବା ପାଇଁ। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପ୍ରତିଶ୍ରୁତିବଦ୍ଧ ଅଛି ଯେ ଯେକୌଣସି ସମୟରେ ରାତି ଅଧରେ ହେଉ ବା କାହିଁକି, ଯେକୌଣସି ଲୋକର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଯାହା ସମସ୍ୟା ହେଉ, ଲୋକଙ୍କ ସମସ୍ୟାରେ ବାହାରିବା ପାଇଁ ଢେଙ୍କାନାଳ ସାମ୍ବାଦିକ ସଂଘର ଗୋଟିଏ ଲକ୍ଷ୍ୟ ରହିଛି ଲୋକମାନଙ୍କ ସେବା କରିବା। ଏବଂ ନ୍ୟୁଜ୍ ସମସ୍ତେ କରନ୍ତି, ନ୍ୟୁଜ୍ ପରିବେଷଣ କରିବା ସେ ଗୋଟେ ଭିନ୍ନ କଥା। ଆମେ ଯଦି ସିଧାସଳଖ କହିପାରିବା ଯେ ଯାହା ଯାହା ନ୍ୟୁଜ୍ କରୁଛନ୍ତି, କିନ୍ତୁ ଇଏ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପ୍ରୟାସ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାରେ କୌଣସି ଜାଗାରେ ଯଦି ଅସୁବିଧା ହୁଏ ବା କୌଣସି ଲୋକଙ୍କର ଯଦି ଅସୁବିଧା ହୁଏ, ନିଶ୍ଚିତ ଭାବରେ ତାଙ୍କର ସମସ୍ୟାକୁ ଦୂର କରିବ। ଏବଂ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି, ବିଶେଷ କରି ଯଦି ଢେଙ୍କାନାଳରେ କହିବା, ଏ ବ୍ଲଡ଼ କ୍ୟାମ୍ପ ପ୍ରଥମ କରି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ କରୁଛି। କାହିଁକିନା ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଆପଣ ଦେଖୁଥିବେ ଯେ ମାତ୍ର 100ଟି ବ୍ଲଡ଼ ଅଛି। ଅର୍ଥାତ୍ ବିଭିନ୍ନ ଗ୍ରୁପରେ ଯଦି 100ଟି ବ୍ଲଡ଼ କଥା କହିବା, ଆବଶ୍ୟକତା ରହିଛି 35ଟି। ଏ 35ଟି ବ୍ଲଡ଼ ଯଦି ଆବଶ୍ୟକତା ରହିଛି, 2 ଦିନ ପରେ ବ୍ଲଡ଼ ଖାଲି ହେଇଯାଉଛି। ତ ତାର ଆବଶ୍ୟକତା ନେଇକି ଆମେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି, ମାସ୍କ ପରିଧାନ କରି ଆଜି ବ୍ଲଡ଼ କ୍ୟାମ୍ପକୁ ଜାରି ରଖିଛୁ। ଏମାନେ ତ ଆଭରେଜ ଦେଇଛନ୍ତି ଆମକୁ ଅତି କମ୍ ସେ କମ୍ ଯେତେ ହେବ, କାହିଁକିନା ଲୋକ ଭିଡ଼କୁ ଏମାନେ ବାରଣ କରୁଛନ୍ତି। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ସପ୍ତାହରେ ଆଗକୁ ଆମେ ଏଭଳି ବ୍ଲଡ଼ କ୍ୟାମ୍ପ କରିବୁ ବୋଲି ଚେଷ୍ଟିତ ହେବୁ ଏବଂ ସାଧାରଣ ଲୋକଙ୍କର ସମସ୍ୟାରେ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ଏହି ପ୍ରତିଶ୍ରୁତିବଦ୍ଧ ଆଜି ଆମର ରହିଛି।
ତ ରକ୍ତଦାନ ଶିବିର ସହିତ ଅଲଗା ଯେଉଁ କାର୍ଯ୍ୟ ଆମେ ଦେଖୁଛୁ, ଅସହାୟ ଲୋକଙ୍କୁ ଖାଇବା ଦେବା ଏବଂ ଯେତେବେଳେ ଯାହାର ଦୁଃଖ କଷ୍ଟ ପଡ଼ିଲେ ତାଙ୍କ ପାଖରେ ଯାଇକି ଠିଆ ହେବା, ନିହାତି ଭାବରେ ଏ କଥା ତ ଗୋଟେ ସ୍ୱାଗତଯୋଗ୍ୟ। ଏବଂ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଚାଲୁ ରହିବ ଅନୁଷ୍ଠାନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତୃଣମୂଳ ସ୍ତରରେ ସମସ୍ତେ ଯେତେ ଅଛନ୍ତି, ଆପଣମାନେ ମଧ୍ୟ ମୋ ଢେଙ୍କାନାଳ ପରିବାର ମଧ୍ୟ ଆମ ସହିତ ଜଡ଼ିତ ଅଛି, ଢେଙ୍କାନାଳ ଲାଇଭ୍ ଜଡ଼ିତ ଅଛି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆମେ ଯଦି ସିଧାସଳଖ କହିବା, କିଏ ଚାଉଳ ଗଣ୍ଡିଏ ଦେଲା, କିଏ ଡାଳି ଗଣ୍ଡିଏ ଦେଲା, କିଏ ବା ପରିବା ଗଣ୍ଡିଏ ଦେଲା, ତ ୟାକୁ ସମସ୍ତଙ୍କୁ ସାହାଯ୍ୟ ନେଇକି ପ୍ରତ୍ୟେକ ଦିନ 100ରୁ 150 ଲୋକଙ୍କ ଖାଇବା ଆମେ ପ୍ରଦାନ କରୁଛୁ। କାହିଁକିନା ଆପଣମାନେ ଜାଣିଥିବେ, ହରିୟାଣା, ରାଜସ୍ଥାନ ଯେଉଁ ଲୋକମାନେ ଆସିକି ଅଛନ୍ତି ବାଇପାସ୍ କଟରେ ଆପଣ ଦେଖୁଥିବେ, ସେମାନେ ଭୋକିଲା ରହୁଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ଖାଦ୍ୟର ବନ୍ଦୋବସ୍ତ କରାଯାଉ ନାହିଁ। ତ ଏ କ୍ଷେତ୍ରରେ ଆମେ ଦେଖିବା, ବିଶେଷ କରିକି ଅନଗ୍ରସର ଲୋକ, ମାନସିକ ବିକାର ଲୋକ, ସେମାନଙ୍କୁ ପ୍ରଦାନ କରାଯାଉଛି। ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନଙ୍କ ଅଛନ୍ତି 100-150 ଖାଦ୍ୟ, ହେଲ୍ପିଂ ହ୍ୟାଣ୍ଡ କଥା କୁହନ୍ତୁ, ବଜରଙ୍ଗ କଥା କୁହନ୍ତୁ, ତାଙ୍କ ନେତୃତ୍ୱରେ ସମସ୍ତଙ୍କୁ ଆମେ ଖାଦ୍ୟପତ୍ର ବଣ୍ଟନ କରୁଛୁ।
ତ ଯଦି କହିବା ବାହାରୁ ଆସିକି ବାହାର ରାଜ୍ୟରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବି ପ୍ରତ୍ୟେକ ଦିନ ଖାଇବା କଥା ହଉ ଏବଂ ଯଦି କହିବା ପ୍ରତିଟି ଦୁଃଖୀ ଏବଂ ଗରିବଙ୍କ ପାଖରେ ପହଞ୍ଚିଥାନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି ସଦସ୍ୟ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ମୋ ଢେଙ୍କାନାଳକୁ। କ'ଣ କହିବେ, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ରହିଛି, ଢେଙ୍କାନାଳ ଜିଲ୍ଲାବାସୀ ତଥା ସର୍ବସାଧାରଣଙ୍କ ବାର୍ତ୍ତା ରହିବ ଆପଣଙ୍କର?
ରକ୍ତଦାନ ଜୀବନ ଦାନ, ଏ ସ୍ଲୋଗାନଟା ଯିଏ ଦେଇଛନ୍ତି ସେ କ'ଣ ଭାବିକିରି ଚିନ୍ତା କରିକି ଦେଇଛନ୍ତି। ଢେଙ୍କାନାଳରେ ବି ରକ୍ତର ଅଭାବ ଦେଖାଦେଲାଣି। ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମର ଏଇ ଛୋଟ ପ୍ରୟାସଟି ଆମେ ଆଜି କରିଛୁ। 40-50 ଯାହା ହେବ, କେବଳ ସାମ୍ବାଦିକମାନେ ଆଜି ବ୍ଲଡ଼ ଦେଉଛନ୍ତି। ପଟେଲ ଭାଇଙ୍କ ନେତୃତ୍ୱରେ ଆମେମାନେ ସବୁ ଚାଲିଛୁ। ସତ୍ୟସ୍ୱରୂପ ଭାଇ ଅଛନ୍ତି, ଅଥୟ ଭାଇ ଅଛନ୍ତି, ଜଗା ଭାଇ ଅଛନ୍ତି, ଗୁରୁଦେବ ରତନ ଭାଇ ଅଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ ଆଜି ଚିନ୍ତା କରିଛୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଗୋଟେ ଆଜି କଲୁ। ଆମକୁ ଖୁସି ଲାଗୁଛି, ସତରେ ଆମକୁ ଆଜି ଖୁସି ଲାଗୁଛି। ବିଶ୍ୱାସ କର ଭାଇ, ଖୁସି ଲାଗୁଛି ଯେ ଆମେ ସମସ୍ତଙ୍କର ନ୍ୟୁଜ୍ କରୁ, ଫଟୋ ଉଠାଉ ନାହିଁ, ତା ବାଦ ବି ଆମର କିଛି ଅଛି ଯେ ଆମେ କିଛି ସମାଜ ପାଇଁ କରିବୁ। ଏ କିଛି ଦିନ ହେଲା ଆମର 8-10 ଦିନ ହେଲା ଖାଇବା ଦିଆ ଚାଲିଛି, ତା ସହିତ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଲୋକମାନେ ଜାଣନ୍ତୁ, ସାମ୍ବାଦିକମାନେ କେବଳ ନ୍ୟୁଜ୍ କରନ୍ତିନି, ସମାଜ ସେବା ବି କରନ୍ତି। ସେଇ ଇଏରେ ଆମେ ଆଜି ଭାଇ ଚାଲିଛୁ। ପ୍ରଭୁ ଜଗନ୍ନାଥ ଏଇ ଯେଉଁ କୋରୋନା ଫୋରୋନା କ'ଣ ଆଇଛି ତାକୁ ଟିକେ ଦୂର କରନ୍ତୁ, ଆଉ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ସାନିଟାଇଜର ଟିକେ ବ୍ୟବହାର କରନ୍ତୁ ଯଦି ବଞ୍ଚିବାର ଇଚ୍ଛା ଅଛି। ହେଲା ପ୍ରଭୁ ଜଗନ୍ନାଥ।
ତ ସୁନ୍ଦର ଭାବରେ ଗୋଟେ କଥା ଆପଣ ଶୁଣୁଥିଲେ, ଯେମିତି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ତ ଆଉ ଜଣେ ମଧ୍ୟ ଅଛନ୍ତି ସକ୍ରିୟ ସଦସ୍ୟ, ଆପଣଙ୍କୁ ପଚାରି ଜାଣିବାକୁ ଚାହିଁବି, ସାମ୍ବାଦିକତା ଆମେ ସବୁ କ୍ଷେତ୍ରରେ ହେଉଛି ସାମ୍ବାଦିକମାନେ ଖବର ସଂଗ୍ରହ କରିଥାନ୍ତି, କିନ୍ତୁ ଆଜି ସାମ୍ବାଦିକମାନଙ୍କ ଖବର ସଂଗ୍ରହ କରାଯାଉଛି ଏବଂ ସେମାନେ ଆଜି ରକ୍ତଦାନ କରୁଛନ୍ତି ଗୋଟେ ନିଆରା ଢଙ୍ଗରେ, ତ ସେକୁ ଆପଣ କେମିତି ଦେଖୁଛନ୍ତି ଏ କଥାକୁ?
ସାମ୍ବାଦିକମାନେ ଯେ କେବଳ ଖାଲି ସମ୍ବାଦ ପରିବେଷଣ କରିବେ ଏ କଥା ନୁହେଁ। ସାମ୍ବାଦିକ ସଂଘ ଆମର ନିଷ୍ପତ୍ତି ନେଇଛି ଆଜି ରକ୍ତଦାନ ଶିବିର କରେ, କାରଣ ରକ୍ତ ପାଇଁ ଲୋକଙ୍କର ଜୀବନ ବି ଚାଲିଯାଉଛି ରକ୍ତ ନ ମିଳିକିରି। ତେଣୁ ବର୍ତ୍ତମାନ ରକ୍ତର ଅଭାବ ମଧ୍ୟ ବହୁତ ସମୟ ଦେଖାଯାଉଛି। ରକ୍ତଦାନ ଏକ ପୁଣ୍ୟ ଦାନ, ମହତ ଦାନ, ଏହାଦ୍ୱାରା ଜୀବନ ମଧ୍ୟ ବଞ୍ଚିପାରୁଛି। ଏଇ ଯେଉଁ ପଦକ୍ଷେପ ଆମର ସଂଘ ନେଇଛି ଆଜି, ଯାହା ମଧ୍ୟ ସବୁ କେବଳ ସାମ୍ବାଦିକମାନେ ହିଁ ଆଜି ଦେବେ। ଏବଂ ଏ ସମାଜରେ ବର୍ତ୍ତମାନ ଏ ଯେଉଁ ପ୍ରକାର ପରିସ୍ଥିତି ବେଳେ ଖାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ନୁହେଁ, ଲୋକମାନେ ବି ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ବହୁତ ଲୋକ ମଧ୍ୟ ବାହାରୁ ଅଛନ୍ତି, ଉପାସରେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଖାଦ୍ୟ ବି ବିତରଣ କରାଯାଉଛି। ଯେଉଁମାନେ ନିଃସହାୟ ବାହାରେ ମଧ୍ୟ ପଡ଼ି ରହିଛନ୍ତି, ଏପରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଜି ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଆମ ସଂଘ ତରଫରୁ କରାଯାଇଛି। ଏହା ଏକ ମହତଦାନ ଏବଂ ଏକ ପୁଣ୍ୟ, ଯିଏ ବ୍ଲଡ଼ ଡୋନେସନ୍ କରିବେ ଏକ ପୁଣ୍ୟ ମଧ୍ୟ ଅର୍ଜନ କରିବେ।
ତ ନିହାତି ଭାବରେ ରକ୍ତଦାନ ମହତଦାନ ଏବଂ ରକ୍ତଦାନ ମହାପୁଣ୍ୟ। ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ଜଣେ ସାମ୍ବାଦିକ ଭାଇ ଅଛନ୍ତି, ପ୍ରମେୟର ଯିଏ ଖବରଦାତା ଅଛନ୍ତି, ଅମନ ଭାଇ ଅଛନ୍ତି। ଆପଣ ଆଜି ରକ୍ତଦାନ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ ରକ୍ତଦାନ ବେଳେ ଆପଣ ଖବର ସଂଗ୍ରହ କରନ୍ତି, କିନ୍ତୁ ଆପଣ ଆଜି ନିଜେ ରକ୍ତ ଦେଉଛନ୍ତି, କେମିତି କ'ଣ ଅନୁଭବ ହେଉଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରୀ ସମୟରେ ରକ୍ତର ଘୋର ଅଭାବ ଦେଖାଯାଇଛି ଢେଙ୍କାନାଳ ଜିଲ୍ଲାରେ। ଏହାକୁ ଦୃଷ୍ଟିରେ ରଖିକରି ସାମ୍ବାଦିକ ସଂଘ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି, ଯେଉଁଥିପାଇଁ କି ବଡ଼ ଧନ୍ୟବାଦ ଦିଆଯିବ ସଭାପତି ଏବଂ ସମ୍ପାଦକ ଟୁନା ଭାଇଙ୍କୁ। ଏମାନଙ୍କ ପ୍ରଚେଷ୍ଟା ବଳରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହେଉଛି। ତେଣୁ ଆମେ ସାମ୍ବାଦିକ କେବଳ ଖବର ସଂଗ୍ରହ କରିବା, ଲେଖିବା ତାହା କେବଳ ସୀମିତ ରହିବନି, ବିଭିନ୍ନ ସେବାମୂଳକ କାର୍ଯ୍ୟରେ ମଧ୍ୟ ଆମେ ନିୟୋଜିତ ହେଇ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଶା ଅଛି ଆଗକୁ ମଧ୍ୟ ସମସ୍ତେ ଏଇଭଳି ଗୋଟେ ଗୋଟେ ସେବାମୂଳକ କାର୍ଯ୍ୟ କରିଚାଲିବେ।
ତ ନିହାତି ଭାବରେ କରୋନା ମହାମାରୀ ସମୟରେ ଆପଣ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଦେଖିବି ଆଉ ଜଣେ ମଧ୍ୟ ଆମର ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ରକ୍ତଦାନ କରୁଛନ୍ତି, କେମିତି ଅନୁଭବ ହେଉଛି?
ଧନ୍ୟବାଦ ଦେବି ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ। କରୋନାର ମହାମାରୀ ସମୟରେ ଯେଉଁଭଳି ସେ ଆୟୋଜନ କରିକିରି ଲୋକମାନଙ୍କ ସେବା ପାଇଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେମାନଙ୍କୁ ଶତ ପ୍ରଣାମ। ସାମ୍ବାଦିକତା ଏକ ସେବା ହେଲେ ମଧ୍ୟ ଏଇ ସେବା ମନୋବୃତ୍ତି ନେଇ ସାମ୍ବାଦିକମାନେ ଆଜି ଓହ୍ଲାଇ ଆସିଛନ୍ତି। ଜନସାଧାରଣଙ୍କର ସମସ୍ୟା ସହିତ ଜଡ଼ିତ ହେଇ ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ ସହଯୋଗ ଆରମ୍ଭ ହୋଇଛି।
ତ ନିହାତି ଭାବରେ ଆମ ସହିତ ଅଛନ୍ତି ରକ୍ତଭଣ୍ଡାର ଜଣେ କର୍ମକର୍ତ୍ତା। ତ ଆପଣ କ'ଣ କହିବେ, ଯେତେବେଳେ ଅଲଗା ଦିନମାନଙ୍କରେ ରକ୍ତ ଟାଣୁଥିଲେ, ଆଜି ସାମ୍ବାଦିକମାନେ ଆସିଛନ୍ତି ରକ୍ତଦାନ କରିବାକୁ, ଆପଣ କେମିତି ଦେଖୁଛନ୍ତି?
ଏଇ କୋଭିଡ଼ ସମୟରେ ରକ୍ତର ନିହାତି ଆବଶ୍ୟକତା ଅଛି ରକ୍ତ ଭଣ୍ଡାରରେ। ତେଣୁ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକର୍ତ୍ତା ବଡ଼ ସ୍ୱାଗତଯୋଗ୍ୟ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛେ ଏ କୋଭିଡ଼ ଟାଇମ୍ରେ ରକ୍ତଦାନ କରିଥିବାରୁ।
ତ ନିହାତି ଭାବରେ ଯେ ସାମ୍ବାଦିକତା କେବଳ ଖବର ସଂଗ୍ରହ କରିବା ନୁହେଁ, ସିଏ ମଧ୍ୟ ସମାଜର ଏକ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଲୋକମାନଙ୍କ ସେବା ଶୁଶ୍ରୂଷା କରିବାକୁ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ଆଗକୁ ଆସିଛି ଏବଂ ତାର ଏପରି କାର୍ଯ୍ୟ ଜାରି ରହିବ ବୋଲି ଯେମିତି ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ। ଢେଙ୍କାନାଳ ରକ୍ତଭଣ୍ଡାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।